ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଅନ୍ଧବିଶ୍ୱାସକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି, ଶୁକ୍ରବାରକୁ ବେଶ ଶୁଭ ବୋଲି ବିଚାର କରନ୍ତି ମମତା, ଆଉ ସେଇଥିପାଇଁ ଶୁକ୍ରବାର ହିଁ ଘୋଷଣା କରନ୍ତି ପ୍ରାର୍ଥୀ ତାଲିକା। ସେ କ୍ରମରେ ଆଗାମୀ ବିଧାନସଭା ପାଇଁ ଗତକାଲି ଦଳର 291 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ। କାଲି ଥିଲା ଶୁକ୍ରବାର। ମମତାଙ୍କର ବିଶ୍ୱାସ ଯେ ଶୁକ୍ରବାର ପ୍ରାର୍ଥୀ ଘୋଷଣା କଲେ ବିଜୟୀ ହେବ ତାଙ୍କ ଦଳ। 2011 ଓ 2016ରେ ମଧ୍ୟ ସେ ଶୁକ୍ରବାରରେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ଟିଏମ୍ସି ମୁଖ୍ୟ। ସେପରି କାଲିଘାଟରେ ଥିବା ଏକ ଛୋଟିଆ କୋଠରୀରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟବାସୀଙ୍କ ଆଗରେ ପ୍ରାର୍ଥୀ ତାଲିକା ରଖନ୍ତି ମମତା। କୁହାଯାଉଛି, 2019 ଲୋକସଭା ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ଅପେକ୍ଷାକୃତ ବଡ଼ କୋଠରୀରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ ଶୁକ୍ରବାର ପରିବର୍ତ୍ତେ ରବିବାର ଦିନ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ, ଯେଉଁଥିପାଇଁ ପଶ୍ଚିମବଙ୍ଗ ଲୋକସଭାର 42ଟି ଆସନରୁ 18ଟିରେ ବାଜି ମାରିଥିଲା ବିଜେପି ବୋଲି ମମତା ବିଶ୍ୱାସ କରନ୍ତି। ଆଉ ସେ ଭୟରେ ଏବେ ପୁଣି ମମତା ଶୁଭ ଶୁକ୍ରବାରକୁ ହିଁ ଆଶ୍ରା କରିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଯେମିତି କହିଲେ ଏଇଟା ଗୋଟେ ଅନ୍ଧବିଶ୍ୱାସ। ପ୍ରକୃତରେ ଏଇଟା ଗୋଟେ ଅନ୍ଧବିଶ୍ୱାସ। କେହି କେବେ ଯଦି କୌଣସି ଶୁଭ ବାର ଦେଖିକି କିମ୍ବା ଶୁଭ ଲଗ୍ନ ଦେଖିକିଣି ପ୍ରାର୍ଥୀପତ୍ର ଦାଖଲ କରନ୍ତି, ସେଇ ଅନୁସାରେ କେହି ଜିତିବେନି। ଯିଏ ପକ୍ଷ ବିପକ୍ଷ ବି ସେମାନେ ମଧ୍ୟ ଶୁଭ ବାର ଦେଖିକିଣି ପ୍ରାର୍ଥୀପତ୍ର ଦାଖଲ କରନ୍ତି ବା ପ୍ରାର୍ଥୀ ଘୋଷଣା କରନ୍ତି। ଯଦି ଦି ଜଣ ବି ଶୁଭ ବାର ଦେଖନ୍ତି, କଣ ଦି ଜଣ ପ୍ରାର୍ଥୀ ଜିତିବେ କି, ପକ୍ଷ ଏବଂ ବିପକ୍ଷ? ଏଟା ଗୋଟେ ପ୍ରୋବାବିଲିଟି, ଗୋଟେ କାକତାଳୀୟ ଅବସ୍ଥା। କେତେବେଳେ ହୁଏତ ଜିତି ଯାଇପାରେ। ଦେଖନ୍ତୁ, ଜଣେ ସ୍ୱାଧୀନ ଭାବରେ ତାର ବଞ୍ଚି ପାରିବ ଏମିତି ତାର ଯାହା କ୍ଷତି କରୁନାହିଁ ଯୋଉ କୁବିଶ୍ୱାସ, ଅନ୍ଧବିଶ୍ୱାସ। ତ ଆମ ସମ୍ବିଧାନର 51A କୁହାଯାଇଛି, ଜଣେ ନାଗରିକ ସେ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। ଏଇ ଯୋଉ ଉଚ୍ଚ ସ୍ତରରେ ଥିବା ଲୋକମାନେ, ଯୋଉମାନେ ରାଜନୀତି କରୁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ, ଏ ଉଚ୍ଚ ସ୍ତରରେ ଥିବା ଲୋକମାନେ ସେମାନେ ଯୋଉ ଆଚରଣ କରନ୍ତି, ତାକୁ ତଳେ ଥିବା ଅନ୍ୟ ଲୋକମାନେ ତାଙ୍କୁ ଫଲୋ କରନ୍ତି। ତେଣୁ ଏଇ ଲୋକମାନେ ନିଶ୍ଚିତ ଭାବରେ ଗୋଟେ ବୈଜ୍ଞାନିକ ମାନସିକତା ସବୁ ସମୟରେ ପୋଷଣ କରିବା ଦରକାର। ଏଇ ଯୋଉ ଅନ୍ଧବିଶ୍ୱାସ ଗୁଡିକ ସେମାନେ ଏମିତି କରେ, ଜଣେ ଯଦି ଏଇଭଳି ଭାବରେ ଶୁକ୍ରବାର କଲେ ତାର ଭଲ ଫଳ ହବ ବୋଲି କହୁଛି, ଅନ୍ୟ ଜଣେ କହିବ ମୁଁ ବଳି ଦେଇଦେଲେ ବି ମୋର ପିଲା ଭଲ ହବ। କୌଣସି ଅନ୍ଧବିଶ୍ୱାସକୁ ଭିତ୍ତି କରିକିଣି ଜିତା ଯାଇପାରିବନି। ଜିତା ଯାଇପାରିବ ଲୋକଙ୍କର ଭୋଟ ଉପରେ, ଲୋକମାନଙ୍କ ପାଇଁ ସେ କେତେ କାମ କରିଛନ୍ତି, ଲୋକମାନଙ୍କ ପାଇଁ ସେ କେତେ ଠିକ, ସେ ତାକୁ ବିଚାର କରିକି ଭୋଟ ନିଆଯିବ। ରାଜ୍ୟରେ ସମସ୍ତେ ପୁରୀରୁ ପ୍ରଚାର ଆରମ୍ଭ କରିଥାନ୍ତି। କଂଗ୍ରେସ ପ୍ରଚାର କରିଥାଏ, ବିଜେଡି ପ୍ରଚାର କରିଥାଏ, ବିଜେପି ପ୍ରଚାର କରିଥାଏ। ସେ ସବୁ ଦଳ କଣ ଜିତିଥାନ୍ତି କି? ଆମର ପୁରୀରୁ ଗତ ଥର 120 ଆସନ ପାଇବ ବୋଲି ବିଜେପି କହିକି ପୁରୀରୁ ପ୍ରଚାର ଆରମ୍ଭ କରିଥିଲା, କେତେ ଆସନ ପାଇଲା? କଂଗ୍ରେସ ବି ମଧ୍ୟ ପୁରୀରୁ ଆସନ ପ୍ରଚାର। ତେଣୁ ଏହା ଗୋଟିଏ ନିଜର ଗୋଟିଏ ଧାରଣା, କିନ୍ତୁ ଏହା ଉପରେ ଭୋଟ ପାଇବାର ନିର୍ଭର କରେ ନା।